ଆପଣ ଜାଣିଛନ୍ତି ଯେ ଗତକାଲି ଗୋଟେ ଆଶା ଆଶଙ୍କା ସୃଷ୍ଟି ହେଇଥିଲା ସମସ୍ତଙ୍କ ମନରେ ଯେ କିଭଳି ଭାବେ ମହାରଣାମାନେ କାର୍ଯ୍ୟକୁ ଅଗ୍ରଗତି କରିବେ, ଯୁଦ୍ଧକାଳୀନ ଭିତରେ କରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ ଗୋଟେ ବୈଠକ ବସିଲା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଜିଲ୍ଲାପାଳ ରହିଲେ ଏବଂ ବୈଠକ ବସି କିଭଳି ଭାବେ ବାୟୋବବଲ ସିଷ୍ଟମ କରାଯାଇକିରି ସେମାନଙ୍କୁ ସୁରକ୍ଷିତ ରଖାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲା। ତେଣୁ ଏ ସିଷ୍ଟମ କିଭଳି ଭାବେ ହେବ ସିଏ ତ ପରବର୍ତ୍ତୀ କଥା। ଏହାର ଯେଉଁ ପରିକଳ୍ପନା କରାଯାଉଛି ନିଶ୍ଚିତ ଗୋଟେ ଉତ୍ତମ ସିଷ୍ଟମର ପରିକଳ୍ପନା କରାଯାଉଛି, ଯାହାଫଳରେ କୌଣସି ସେବାୟତ ମାନେ ଯେଉଁ ମହାରଣା କୁହନ୍ତୁ, ଭୋଇ ସେବାୟତ ମାନେ କୁହନ୍ତୁ, ପ୍ରଭାବିତ ନ ହୋଇ କେମିତି କାମ କରିବେ। ଏବଂ ଆଜି ହେଉଛି 7 ଦିନ ଏବଂ ଯେଉଁ ପରମ୍ପରା ରହିଛି ସେ ପରମ୍ପରା ଅନୁସାରେ ଯେଉଁ ତୁମ୍ଭ ଗୁଡ଼ିକ ନିର୍ମାଣ କରାଯାଇଥିଲା ସିଧା ସେଥିରେ ସୂତା ବାଡ଼ିଆ କାର୍ଯ୍ୟ କରାଯାଉଛି। ଆପଣ ଦେଖନ୍ତୁ, ପୁରା ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ କିଭଳି ଭାବେ ମହାରଣା ଏବଂ ଭୋଇ ସେବାୟତ ମାନେ ସୂତା ବାଡ଼ଉଛନ୍ତି। କାରଣ ଏଇ ଯେଉଁ ସୂତା ବାଡ଼ିଆ ଯାଇଥାଏ, ସୂତାରେ ଆପଣଙ୍କର ବିନ୍ଧ କରାଯାଇଥାଏ। ଗୋଟିଏ ଗୋଟିଏ ତୁମ୍ଭରେ 32 ଗୋଟି ଲେଖେ ବିନ୍ଧ ହେବ, କାରଣ 16ଟି ଅର ସେଥିରେ ଲାଗିବ ଏବଂ ସେ 32 ଗୋଟି ବିନ୍ଧ ଆପଣଙ୍କର ଯେଉଁ ବିନ୍ଧ ଆଜିଠାରୁ ବିନ୍ଧକୁ ଖୋଦେଇ କରିବେ ମହାରଣା ସେବକମାନେ। ଆପଣ ଦେଖନ୍ତୁ କେତେ କମ୍ କମ୍ ଗ୍ୟାପ୍ରେ ବିନ୍ଧ ପାଇଁ ଆପଣଙ୍କର ସୂତା ବାଡ଼ିଆ ଯାଉଛି, କଳା ସୂତା ବାଡ଼ିଆ ଯାଉଛି। ଯାହା ଆମ ପାଖରେ ସୂଚନା ରହୁଛି, ନନ୍ଦିଘୋଷ ରଥର ଯେଉଁ 16ଟି ଚକ, 16ଟି ଚକରୁ ପ୍ରାୟ 14ଟି ତୁମ୍ଭ ଶେଷ ହୋଇସାରିଲାଣି। କାରଣ ତୁମ୍ଭ ହେଉଛି ଫାଶୀ କାଠରେ ତିଆରି କରାଯାଇଥାଏ ଏବଂ ଫାଶୀ କାଠରେ ତୁମ୍ଭ ପରେ ଅର ବାଡ଼ିଆ ଯାଇଥାଏ ଏବଂ ଅର ପରେ ପହି ପିନ୍ଧାଇଲେ ତାହା ଚକରେ ପରିବର୍ତ୍ତନ ହୋଇଥାଏ। ତେଣୁ ଯେଉଁ 14ଟି ଚକ ତୁମ୍ଭ ଶେଷ ହୋଇଯାଇଛି ଏବଂ ଦେବଦଳନର ରଥର 12ଟି ଯେଉଁ ଚକ ରହିଛି ସେ 12ଟି ଚକରୁ 12ଟି ଯାକ ତୁମ୍ଭ ଶେଷ ହୋଇଯାଇଛି। ଏବଂ ତାଳଧ୍ୱଜ ରଥ, ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର 14ଟି ଚକ, 14ଟି ଚକରୁ ପ୍ରାୟ 11ଟି ତୁମ୍ଭ ଶେଷ ହୋଇଯାଇଛି। ଆଜି ଆଉ 3ଟି ତୁମ୍ଭ ରହିଛି, ସେ 3ଟି ତୁମ୍ଭ ଶେଷ ହେବ ଏବଂ ଯେଉଁ ପର୍ଯ୍ୟାୟକ୍ରମେ ସୂତା ବାଡ଼ିଆ କାର୍ଯ୍ୟ କରାଯାଉଛି। ଏବଂ ଆପଣ ଦେଖନ୍ତୁ, ମହାରଣା ଏବଂ ଭୋଇ ସେବାୟତମାନଙ୍କୁ ମାସ୍କ ମଧ୍ୟ ବଣ୍ଟନ କରାଯାଇଛି, N95 mask. ସମସ୍ତେ N95 mask ପିନ୍ଧିଛନ୍ତି ଏବଂ କାର୍ଯ୍ୟ ଦ୍ରୁତ ଗତିରେ ଆରମ୍ଭ କରିଦେଇଛନ୍ତି। କାରଣ ଆଜି ପରମ୍ପରା ମୁତାବକ ଆପଣଙ୍କର ସୂତା ବାଡ଼ିଆ ହେଲେ ବିନ୍ଧ କରାଯିବ, ବିନ୍ଧ କରାଯିବା ପରେ ଅର ବାଡ଼ିଆ ହେବ। ଏବଂ ଯେଉଁ ନୃସିଂହ ଚତୁର୍ଦ୍ଦଶୀ ରହିଛି, ସେ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ରୂପକାର ସେବାୟତମାନେ ଆସିକିରି ରୂପ କାର୍ଯ୍ୟ ଆରମ୍ଭ କରିବେ। ତେଣୁ ଯେତେ ସବୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ରୂପକାର ସେବାୟତମାନେ କରିବେ। ଆପଣ ଦେଖୁଛନ୍ତି, ଦୂରରୁ ଆମେ ଦେଖାଉଛୁ କିଭଳି ଭାବେ ମହାରଣା ସେବକମାନେ ସୂତା ବାଡ଼ିଆ ପାଇଁ ଯେଉଁ ମାର୍କିଂ କରୁଛନ୍ତି, ମେଜରମେଣ୍ଟ କରୁଛନ୍ତି। କାରଣ ଏ ମେଜରମେଣ୍ଟ ଗୁଡ଼ିକ ଦେଖନ୍ତୁ କିଭଳି ଭାବେ ଆପଣଙ୍କର କାଠ ମାଧ୍ୟମରେ ଏବଂ ଯେଉଁ ରହିଛି କଣ୍ଟା ତାରି ମାଧ୍ୟମରେ ତାର ମାପ ସ୍ୱତନ୍ତ୍ର ରହିଛି। ତେଣୁ ଏଇ ଯେଉଁ ମହାରଣା ମାନେ ରହିଛନ୍ତି, ଏମାନେ ସ୍ୱତନ୍ତ୍ର ବିଦ୍ୟା ଯେଉଁ ଶିଳ୍ପଶାସ୍ତ୍ର ରହିଛି, ସେ ଶିଳ୍ପଶାସ୍ତ୍ର ଅନୁଯାୟୀ ଏ ମହାରଣା ସେବକମାନେ ମାପଚୁପ କରୁଛନ୍ତି। ଏଥିରେ କୌଣସି ଟେପ୍ ଲାଗିକିରି ମାପଚୁପ କରାଯାଏ ନାହିଁ। ତାର ସ୍ୱତନ୍ତ୍ର ବାଡ଼ି ରହିଛି ଏବଂ ବାଡ଼ି ସହିତ ଯେଉଁ କଣ୍ଟା ରହିଛି ସେ କଣ୍ଟାରେ ମାପଚୁପ କରୁଛନ୍ତି। ଏବଂ ନିଶ୍ଚିତ ଆମେ କହିପାରିବା ଯେମିତି ମହାରଣା ସେବକମାନେ ଆଗକୁ ପ୍ରଭାବିତ ହେବେ ନାହିଁ ତା ଉପରେ ଗୁରୁତ୍ୱ ଦିଆଯାଉଛି। କାରଣ ଆଗକୁ ଯେଉଁ କାମ ଗୁଡ଼ିକ ରହିଲା, ତୁମ୍ଭରେ ଅର ବାଡ଼ିଆ ହେଇକିରି ପହି ପିନ୍ଧାଗଲେ ଚକ ହେବ ଏବଂ ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ ଏବଂ ତାପରେ ଶୀତଳଷଷ୍ଠୀ ତିଥିରେ ସମ୍ପୂର୍ଣ୍ଣ ଭାବେ ଚକ ଅଖ ସଂଯୋଗ କରାଯିବ ଏବଂ ଚକ ଅଖ ସଂଯୋଗ କରାଯିବା ପରେ ସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଟେକାଯିବ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରିବା ପାଇଁ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି ସମସ୍ତେ ମହାରଣା ସେବକ। କିନ୍ତୁ ଗତକାଲି ଠାରୁ ଯେଉଁ 8 ଜଣ ମହାରଣା, ଯେଉଁ 3 ଜଣ ସେବକ ଏବଂ 5 ଜଣ ଭୋଇ ସେବାୟତ ପ୍ରଭାବିତ ହେଇଥିଲେ, ସେମାନେ ଏବେ ନୀଳାଚଳ ଭକ୍ତ ନିବାସରେ ତାଙ୍କର ଚିକିତ୍ସା କରାଯାଉଛି, ସେମାନେ ବହୁତ ଭଲ ଅଛନ୍ତି। କିନ୍ତୁ ଗୋଟେ ସୂତ୍ରରୁ ଖବର ମିଳୁଛି, ବିଶେଷ ସୂତ୍ରରୁ, ଆଉ କିଛି ମହାରଣା ସେବକ ଏବଂ ଭୋଇ ସେବାୟତ ମାନେ ମଧ୍ୟ ପ୍ରଭାବିତ ହେଇଛନ୍ତି, କରୋନା ଆକ୍ରାନ୍ତ ହେଇଛନ୍ତି। ତେଣୁ ଇଏ ତ ପରବର୍ତ୍ତୀ ସମୟରେ ହିଁ ଶ୍ରୀମନ୍ଦିର ପ୍ରଶାସନ ସୂଚନା ମାଧ୍ୟମରେ ଜଣାଇବ ଯେ ଆଉ କିଏ ପ୍ରଭାବିତ ହେଇଛନ୍ତି ନା ନାହିଁ, ଏବଂ ଯଦି ପ୍ରଭାବିତ ହେଇଛନ୍ତି ତାହେଲେ କେତେ ଜଣ ମହାରଣା ଏବଂ କେତେ ଜଣ ଭୋଇ ସେବାୟତ ପ୍ରଭାବିତ ହେଇଛନ୍ତି ଏବଂ କାର୍ଯ୍ୟକୁ କିଭଳି ଭାବେ ଦ୍ରୁତ ଗତିରେ ଆଗେଇ ନେଇ ନିଆଯିବ ତା ଉପରେ ମଧ୍ୟ ସୂଚନା ଦେବେ। ଏବଂ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆଜି ଦିନ ଗୋଟାଏ ସମୟରେ ପ୍ରତିଦିନ ସେମାନେ ସୂଚନା ଦେବେ। କାରଣ ସିଧା ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏବେ ଯେଉଁ ଜାଗାରେ ରଥ ଖଳାରେ କାମ କରାଯାଉଛି ସେ ଜାଗା ଭିତରକୁ କେହି ଯିବେ ନାହିଁ ଏବଂ ଦୂରରେ ରହିକରି ହିଁ ସୁଟିଂ କରିବେ ଏବଂ ଗଣମାଧ୍ୟମ ମାଧ୍ୟମରେ ସମସ୍ତେ ସୂଚନା ପାଇବେ।